Hello student, welcome to our Lord Jagannath group. ଆଜିର କ୍ଲାସ୍ରେ ଆମେ ପିଲେ କ'ଣ ଆଲୋଚନା କରିବା ନା ତୁମ 7 କ୍ଲାସ୍ ବହିର ଦେଖ ପିଲେ, ଲେସନ୍ ନମ୍ବର 3ର କ'ଣ ଦ କ୍ୟାମେଲ୍। ତ କ୍ୟାମେଲ୍ ବିଷୟରେ ପଢ଼ିବା। ତ ପ୍ରଥମେ ଜାଣିବା ପିଲେ ଆମେ କ'ଣ କ୍ୟାମେଲ୍ କହିଲେ କ'ଣ। ତ କ୍ୟାମେଲ୍ କହିଲେ ପିଲେ ହେଉଛି କ'ଣ ଓଟ। ପିଲେ ଓଟ ଏମିତି ଗୋଟେ ଜୀବ ଯେଉଁଟା କ'ଣ କେଉଁଠି ରୁହେ? ଆମର ମରୁଭୂମିରେ ରୁହେ। ତାକୁ ସାଧାରଣତଃ ଆମେ ଦେଖିଥିବା, କେଉଁଠି ଦେଖିଥିବା? ବହିରେ ଦେଖିଥିବା, ଟିଭିରେ ମଧ୍ୟ ଦେଖିଥିବା। ଆଉ ବେଳେବେଳେ କ'ଣ କହିଲ ଗ୍ରାମାଞ୍ଚଳରେ ବି କି ସହରାଞ୍ଚଳରେ କ'ଣ ଆସେ, ଓଟ ବି ବେଳେବେଳେ ବୁଲି ଆସେ। ତ ସାଧାରଣତଃ ଓଟ କେଉଁଠି ପିଲେ ପାଇବା? ରାଜସ୍ଥାନର ଥର ମରୁଭୂମିରେ ପାଇବା। ଆଉ କେଉଁଠି ପାଇବା ଓଟ? ଆଫ୍ରିକାର ସାହାରା ମରୁଭୂମିରେ ପାଇବା। ଆଉ କେଉଁଠି ଦେଖିବା ଓଟ ବେଶୀ ପିଲେ? ଦୁବାଇରେ ମଧ୍ୟ କ'ଣ କରିବା ପିଲେ ଦେଖିବା, ଓଟ ଦେଖିବା। ତ ଆମେ ଦେଖିବା ଯେ ଓଟ ବିଷୟରେ ଆଜି କ'ଣ କଲ କିଛି ନୂଆ ଜିନିଷ ଜାଣିବା ଯେ ମରୁଭୂମିରେ ପିଲେ ତ ଯେଉଁଠି କ'ଣ କହିଲ ପାଣି ମିଳେନି, ଯେଉଁଠି କ'ଣ ଥାଏ ପିଲେ ଅଧିକା ବାଲି ଥାଏ, ତ ହେଇ ଏରିଆରେ ପିଲେ ଓଟଟା କେମିତି ପିଲେ ବଞ୍ଚିବ? ତ ଦେଖିବା। ତ ଓଟ ଭିତରେ ଏମିତି କ'ଣ ଗୋଟେ ସ୍ପେଶାଲ କ୍ୱାଲିଟି ଥିବ, ତ ଓଟ କେମିତି କ'ଣ ଖାଏ, କ'ଣ ପିଏ, ତ ଓଟ ଦେଖିବାକୁ କେମିତି, ଆଜି ସବୁ ତା ବିଷୟରେ ଆମେ କ'ଣ କରିବା ଆଜି ପଢ଼ିବା। ତ ପିଲେ ଦେଖ, ତ ତମ ସବଜେକ୍ଟ ନାଁ ହେଉଛି କ'ଣ? ଦ କ୍ୟାମେଲ୍। ତମେ ଆଗରୁ ପିଲେ ଓଟ ଦେଖିଛ କେବେ? ମୋତେ ଲାଗୁଛି କ'ଣ କହିଲ ଆଗରୁ ତମେ ଓଟ ଦେଖିଥିବ, ଆଉ ଓଟ ଉପରେ ବି କ'ଣ କରିଥିବ ପିଲେ କହିଲ ବସିଥିବ ବି କେବେ ଦେଖିଥିବ। କାରଣ ପୁରୀର ଯେଉଁ ସମୁଦ୍ର କୂଳରେ କ'ଣ ହୁଏ ଦେଖ କହିଲେ ପିଲେ, ଓଟମାନେ ସେଠି କ'ଣ କରନ୍ତି? ବୁଲନ୍ତି। ଆଉ କ'ଣ କରନ୍ତି? ତାକୁ ତା ଉପରେ ମଧ୍ୟ ଲୋକମାନେ ବସନ୍ତି। ବୁଝିହେଲା? ତ ପ୍ରଥମେ ମୁଁ କ'ଣ କରିବା, ଏ ଦ କ୍ୟାମେଲକୁ ଆମେ ପ୍ରଥମେ ରିଡ଼ିଂ କରିବା, ତାର ନ୍ୟୁ ୱାର୍ଡ଼ ଦେଖିବା, ଆଉ କ'ଣ କରିବା ତାକୁ ଓଡ଼ିଆରେ ବୁଝିବା ଯେ ଓଟ ବିଷୟରେ ଆଜି କବି କ'ଣ ଲେଖିଲେ, ଆମର ଯେଉଁ ଯିଏ ଲେଖକ ଅଛନ୍ତି ଓଟ ବିଷୟରେ କ'ଣ ପାଇଁ ଲେଖିଲେ, ଆଉ ଏକ୍ସଟ୍ରା କ'ଣ ଏଇଟା ଓଟ ବିଷୟରେ ଆମର କହିଛନ୍ତି, ତାକୁ ଆଜି ଆମେ ଦେଖିବା। ବୁଝିବା? ପ୍ରଥମେ ଆମେ କ'ଣ କରିବା, ତାକୁ ରିଡ଼ିଂ କରିବା। ତ ମୁଁ ଯେତେବେଳେ ପିଲେ ରିଡ଼ିଂ କରିବି ତମେ ମୋ ସହିତ ମଧ୍ୟ ରିଡ଼ିଂ କରିବାକୁ ଚେଷ୍ଟା କରିବ। ବୁଝିହେଲା? ତ ଦେଖ, an animal which lives in the desert is the camel. People kept camel as a pet animal. Pet many, ଦେଖ ପିଲେ, people kept camel as pet and many thousand of year ago. Camel usually live in small group of up to 30 animals. Camel have long shaggy winter coats to keep warm and shorter tighter coats in the summer to keep cool. A thirsty camel can drink as much as 30 gallons of water, that's about 500 fully glasses in just 10 minutes. Okay, ତ ପିଲେ ଆଉ ଥରେ ମୁଁ ରିଡ଼ିଂ କରୁଛି, ତମେ ଭଲସେ ଦେଖ। An animal which live in the desert is the camel. People kept camels as pets many thousand of years ago. Camels usually live in small groups of up to 30 animals. Camels have long, shaggy winter coats to keep warm and shorter, tighter coat in the summer to keep cool. Okay, then a thirsty camel can drink as much as 30 gallons of water, that about 500 fully glasses in just 10 minutes. Okay, ତ ବର୍ତ୍ତମାନ ଆମେ କ'ଣ କଲେ, ତାର କ'ଣ କଲେ ରିଡ଼ିଂ କଲେ। ବର୍ତ୍ତମାନ ଏହାର ଦେଖିବା କ'ଣ ଦେଖିବା, ନ୍ୟୁ ୱାର୍ଡସ୍ ଆମେ କେତେ ଦେଖିବା ବା ନୂତନ ଶବ୍ଦ ଭିତରେ କ'ଣ କ'ଣ ଅଛି ଦେଖ ପିଲେ। ତ ଦେଖ ପିଲେ, ଆନିମଲ କହିଲେ ଜାଣିଛ କ'ଣ? ପଶୁ। ଲେଖ ପିଲେ ସବୁ ଖାତାରେ, ଆନିମଲ କହିଲେ କ'ଣ? ପଶୁ। ଦେନ୍ ଡେଜର୍ଟ, DE desert କହିଲେ ପିଲେ କ'ଣ? DESERT, desert କହିଲେ କ'ଣ? ମରୁଭୂମି। Okay, people kept camel, kept କହିଲେ କ'ଣ ପିଲେ? ପିଲେ କହିଲେ କ'ଣ? କେପ୍ଟ କହିଲେ ରଖିବା, KEPT, kept କହିଲେ କ'ଣ? ରଖିବା। ତାପରେ ଦେନ୍ ଦେଖ pets, PETS, pets କହିଲେ କ'ଣ? ପୋଷାକୁ, ପୋଷା, ପେଟ୍ସ ପୋଷା। ଆମେ କ'ଣ ଲେଖିପାରିବା? ଗୃହପାଳିତ, ଗୃହପାଳିତ। ବୁଝିଲା? ତାପରେ ଦେଖ many thousands year ago, thousands କହିଲେ ପିଲେ କ'ଣ? ଥାଉଜେଣ୍ଡସ୍ କହିଲେ କ'ଣ ହେଉଛି? ହଜାର। କ'ଣ ଥାଉଜେଣ୍ଡସ୍ କହିଲେ ହେଉଛି ହଜାର, THOUSAND, thousand କହିଲେ କ'ଣ? ହଜାର। ମେନି ଥାଉଜେଣ୍ଡ କହିଲେ ଅଧିକ ହଜାର ବର୍ଷ ପୂର୍ବରୁ। ଇୟର ଏଗୋ, ଇୟର କହିଲେ ପିଲେ ଜାଣିଛ ପିଲେ ବର୍ଷ, YEAR, year କହିଲେ କ'ଣ? ବର୍ଷ। ଏଗୋ କହିଲେ ପୂର୍ବରୁ, ଏଗୋ କହିଲେ କ'ଣ ପିଲେ? ପୂର୍ବରୁ। Okay, then camel usually, usually କହିଲେ ପିଲେ କ'ଣ?
U A L L Y, usually କହିଲେ କ'ଣ? ସାଧାରଣତଃ। ସାଧାରଣତଃ। ଗ୍ରୁପ୍ସ, ଗ୍ରୁପ୍ କହିଲେ ପିଲେ ଜାଣିଛ GROUPS, groups କହିଲେ ପିଲେ ହେଉଛି କ'ଣ? ଦଳ। GROUPS, groups କହିଲେ କ'ଣ ପିଲେ? ଦଳରେ ଉଡ଼ିଥିଲେ। ଆଉ କ'ଣ ହେଲା? ନ୍ୟୁ ୱାର୍ଡ଼ ଦେଖ, 30, 30 କହିଲେ କ'ଣ? 30। Long shaggy, shaggy, S H A G G Y, shaggy କହିଲେ କ'ଣ? ଲମ୍ବା ଲୋମଶଯୁକ୍ତ। ତାପରେ କ'ଣ ଅଛି? ୱିଣ୍ଟର କୋଟ୍। ୱିଣ୍ଟର କୋଟ୍ କହିଲେ ବି କ'ଣ? ଶୀତ ବସ୍ତ୍ର। ଲେଖ ୱିଣ୍ଟର କୋଟ୍। କ'ଣ କ'ଣ ହେଲା? Winter coat, WINTER, winter coat, COAT, winter coat କହିଲେ କ'ଣ? ଶୀତ ବସ୍ତ୍ର। ଓକେ, ଦେନ୍ ୱାର୍ମ, ୱାର୍ମ କହିଲେ ଗରମ, WARM, warm କହିଲେ କ'ଣ? ଗରମ। ତାପରେ 30 warm and shorter, shorter and tidier. Shorter କହିଲେ ପିଲେ କ'ଣ? ଆବୃତ। ଆଉ ଗୋଟେ ଟାଇଡର କହିଲେ TIDER, tider କହିଲେ କ'ଣ ପିଲେ? ଟାଇଡର କହିଲେ ହେଉଛି କ'ଣ? ଧଳା। TIDIER, tider କହିଲେ କ'ଣ କହୁଛି? ଧଳା, ସମ୍ପୂର୍ଣ୍ଣ ଧଳା ରୂପେ। Tider coat in the summer to keep cool. A thirsty camel, thirsty କହିଲେ କ'ଣ ପିଲେ? ଶୋଷିଲା। THIRST, thirsty କହିଲେ ତୃଷାର୍ତ୍ତ ବା ଶୋଷିଲା। କ'ଣ? ଶୋଷିଲା, ବୁଝିଲା? A thirsty camel can drink much as 30 gallons of water that in 500 fully glasses in just 10 minutes. Gallons କହିଲେ ପିଲା ହେଉଛି କ'ଣ? ଗୋଟେ ମାପକ। ଦେଖ ପିଲେ, 30 gallons, THIRTY, 30 gallons, GALLONS, 30 gallons କହିଲେ କେତେ? ଗୋଟେ କ'ଣ କଲ, ପାଣି ମାପିବା ପାଇଁ ଯେମିତି କ୍ଷୀର ଫିର ମାପିବା କ'ଣ କରିବୁ ଆମେ? ଲିଟର ବା ପଳାର ମାପ ବ୍ୟବହାର କରୁ। ଏଠି ପିଲେ ଗ୍ୟାଲନ୍ସ କହିଲେ କ'ଣ? 30 ଗ୍ୟାଲନ୍ସ କହିଲେ କହୁଛି ୱାଟର is about 500, କେତେ ପିଲେ? 500 ଫୁଲ୍ ଗ୍ଲାସ୍, 500 ଫୁଲ୍ କ'ଣ ପିଲେ? ଗ୍ଲାସ୍, ବୁଝିଲା? 500 ଫୁଲ୍ କ'ଣ ପିଲେ? ଗ୍ଲାସ୍। 500 ଗ୍ଲାସ୍ ହେଲେ କ'ଣ ହେବ? 30 ଗାଲନ୍ସ ହେବ। ତ ବର୍ତ୍ତମାନ କ'ଣ କରିବା? ଓଡ଼ିଆ ମିନିଂ ବୁଝିବା। ଦେଖ କ'ଣ କହିଲା, an animal which live in the desert is the camel. ଯେଉଁ ପିଲା ଗୋଟେ ପଶୁ ଗୋଟେ କ'ଣ କି ଯେଉଁଟାକି ପଶୁଟା କେଉଁଠି ବାସ କରେ ନା ଡେଜାର୍ଟ। ଡେଜାର୍ଟ କହିଲେ ପିଲେ କ'ଣ? ମରୁଭୂମିରେ ବାସ କରେ, ତାକୁ କ'ଣ କୁହାଯାଏ? କ୍ୟାମେଲ୍। ପିଲେ ତୁମେ ଯଦି କେବେ କ'ଣ ଦୁବାଇ ଫୁବାଇ ଯିବ କି ଆମର ଯେପରିକି ପୁରୀ ସମୁଦ୍ର କୂଳକୁ ଯିବ, ବାଲି କୂଳରେ କ'ଣ ହେବ ଦେଖିବ ନା ଓଟମାନେ ବୁଲୁଥିବେ। ତାପରେ କ'ଣ କରନ୍ତି? ଓଟମାନଙ୍କ ଉପରେ ଆମ ପିଲାମାନେ ମଧ୍ୟ ବସନ୍ତି ଆଉ ଖେଳନ୍ତି ମଧ୍ୟ। ତ ସାଧାରଣତଃ କେଉଁଠି ପିଲେ ଦେଖାଯାଏ ଓଟ? ରାଜସ୍ଥାନରେ ଦେଖାଯାଏ, ମରୁଭୂମି ଅଞ୍ଚଳରେ ଦେଖାଯାଏ। କ'ଣ ଦେଖାଯାଏ? ଓଟ। ଡେଜର୍ଟ କହିଲେ ପିଲେ କ'ଣ? ମରୁଭୂମି, ଯେଉଁଟାକି ସବୁଆଡ଼େ ଯୁଆଡ଼େ ଅନେଇବ ଖାଲି କ'ଣ ଥିବ? ଖାଲି ବାଲି ଥିବ, ଆଉ କେଉଁଠି କିଛି ପାଣି ଟୋପେ ପିଲେ ନଥିବ, ଖାଲି କ'ଣ ଥିବ? ଛୋଟ ଛୋଟ କଣ୍ଟା ଗଛ ବି ଥାଇପାରେ। ତ ଆମେ କ'ଣ ପଢ଼ିଲେ ନା ଯୋଉଠି କ'ଣ କହିଲେ ଛୋଟ ଛୋଟ, ନାଇଁ, ଯେଉଁ ପ୍ରାଣୀ ଡେଜର୍ଟରେ ରହନ୍ତି ତାକୁ କ'ଣ କୁହାଯାଏ? କ୍ୟାମେଲ୍ କୁହାଯାଏ। People kept camel as pet animal. Pet କହିଲେ ପିଲେ କ'ଣ ହେଉଛି? ଲେଖିଲେ ଏବେ। ପେଟ୍ କହିଲେ ହେଉଛି ପୋଷା ବା ଗୃହପାଳିତ ପଶୁ। ଯେତେବେଳେ କ'ଣ କହିଲ many thousand of year ago, ବହୁ ବର୍ଷ ପୂର୍ବେ କ'ଣ ହେଉଥିଲା, ଯେତେବେଳେ ଲୋକମାନେ ଯେତେବେଳେ ଜୀବଜଗତ ସୃଷ୍ଟି ହେଇଥିଲା, ଯେତେବେଳେ କ'ଣ କଲ ଜନଜାତି ସୃଷ୍ଟି ହେଇଥିଲେ, ସେତେବେଳେ ପିଲେ କ'ଣ ହେଲା ଦେଖ କହିଲ, ସାଧାରଣତଃ ହରପ୍ପା କିମ୍ବା ମହେଞ୍ଜୋଦାରେ କ'ଣ ହେଉଥିଲେ, ଲୋକମାନେ ରଖୁଥିଲେ, ସେମାନେ ପଶୁ ପକ୍ଷୀ ପାଳନ କରୁଥିଲେ। ସେମାନେ କ'ଣ ସେ କହୁଛି ମେନି ଥାଉଜେଣ୍ଡ ଇୟର ଏଗୋ, ବହୁ ବର୍ଷ ପୂର୍ବେ, ହଜାର ହଜାର ବର୍ଷ ପୂର୍ବେ କ'ଣ ହେଉଥିଲା, ଲୋକମାନେ ପିଲେ ଓଟକୁ ପିଲେ ବି ଘରେ ରଖୁଥିଲେ। କ'ଣ କହୁଥିଲେ? ନିଜର ଚାଷବାସରେ ସାହାଯ୍ୟ କରିବା ପାଇଁ, ନିଜର କର୍ମକ୍ଷେତ୍ରରେ କ'ଣ କରିବା ପାଇଁ ସାହାଯ୍ୟ କରିବା ପାଇଁ, ଜିନିଷ ନେବା ଆଣିବା ପାଇଁ କାହାକୁ ବ୍ୟବହାର କରୁଥିଲେ ପିଲେ? ଓଟକୁ। ଯଦି ପିଲେ ମରୁଭୂମିରେ କ'ଣ କହିଲେ ଓଟ ହେଉଛି କ'ଣ ମରୁଭୂମିର ଜାହାଜ କୁହାଯାଏ, ତାକୁ ଆମେ ସାଧାରଣତଃ କ'ଣ କରିଥାଉ? ବିଭିନ୍ନ କାର୍ଯ୍ୟରେ ଲଗେଇଥାଉ। ତାକୁ ଦେଖ, camel usually live in a small group. Camels Usually live in a small group up to 30 animals. ଆଉ ଗୋଟେ ପିଲେ ଜାଣିଥ, କ୍ୟାମେଲ ମାନଙ୍କର ଗୋଟେ ଗୁଣ ବା ଓଟମାନଙ୍କର ଗୋଟେ ଗୁଣ ହେଉଛି ସାଧାରଣତଃ କ'ଣ, ସେମାନେ ଗୋଟେ ଗ୍ରୁପ୍ରେ ବୁଲନ୍ତି। କେତେଟା ପିଲେ ଗ୍ରୁପ୍ରେ? ଯେପରି କ'ଣ ଦେଖିଥିବ, ସେମାନେ ପିଲେ ସଦାବେଳେ ଗ୍ରୁପ୍ରେ କ'ଣ କହିଲ 30 ଜଣଙ୍କୁ ଧରିନା ବୁଲନ୍ତି। ସେ ଗୋଟେ ଗ୍ରୁପ୍ରେ ବୁଲୁଥିବେ, ଏଠେ 30 ଜଣ, ଏଠେ 30 ଜଣ, ନହେଲେ ଏଠେ 20 ଜଣ, ଏମିତି ଅପ୍ ଟୁ କେତେ ପିଲେ କେଉଁ ପର୍ଯ୍ୟନ୍ତ ଦେଖା କହିଲ, ଅପ୍ ଟୁ 30ଟା ପର୍ଯ୍ୟନ୍ତ କ'ଣ କରନ୍ତି ସେମାନେ, ବୁଲନ୍ତି ଏକାଠି। ବୁଝିହେଲା? Then camel have long shaggy winter coat. ପିଲେ ଦେଖ, କ୍ୟାମେଲ ମାନଙ୍କୁ ବଞ୍ଚିବା ମାନେ ଯେଉଁ ଶୀତ ଦିନେ ତାଙ୍କୁ କ'ଣ କହିଲ, ରାଜସ୍ଥାନରେ ପିଲେ ଭାବନି ଯେ ଖାଲି ଗରମ ହେଉଛି, କ'ଣ କହିଲ, ଖାଲି ଖରା ହେଉଛି ନା, ରାତିରେ ବି ସେଠି ବହୁତ କ'ଣ ପଡ଼େ ପିଲେ, ଥଣ୍ଡା ବି ଅନୁଭୂତ ହୁଏ। ତ କ'ଣ ହୁଏ? Camel have long shaggy winter coats. Camel ମାନଙ୍କ ଦେହରେ ବା ଓଟମାନଙ୍କ ଦେହରେ ପିଲେ ଏମିତି ଗୋଟେ କ'ଣ କହିଲ ଚଦର ତାଙ୍କ ଯେଉଁ ଅଛି ଚର୍ବି ଅଛି ଯେ କ'ଣ କହିଲ ସାଗି। ସାଗି କହିଲେ କ'ଣ? ଲୋମଶଯୁକ୍ତ ଚର୍ବି ଅଛି। ସାଗି କହିଲେ କ'ଣ? ଲୋମଶଯୁକ୍ତ ଗୋଟେ ପରଦା ଢାଙ୍କି ଥାଏ, ୱିଣ୍ଟର କୋଟ୍ ବା ଯାହାକୁ କୁହାଯାଏ ଶୀତ ବସ୍ତ୍ର ଭଳିଆ ଲାଗେ। ତାକୁ କ'ଣ କରେ? ଟୁ କିପ୍ ୱାର୍ମ, ତାଙ୍କ ବଡ଼ିକି ପିଲେ କ'ଣ କରିବା ପାଇଁ, ତାଙ୍କ ବଡ଼ିକି ଗରମ କରିବା ପାଇଁ ବି ଥାଏ। Then and shorter tighter coat in the summer to keep cool. ଆଉ କ'ଣ କହୁଛି? ତାଙ୍କର ବଡ଼ିକି ପିଲେ ଗୋଟେ ଆବୃତ କରିଥାଏ କ'ଣ ଧଳା ରଙ୍ଗର ମାନେ ଗୋଟେ କୋଟ୍ ଭଳିଆ, ଯାହାକି ତାଙ୍କୁ କ'ଣ କରେ ପିଲେ ଦେଖା କହିଲ, ଖରାଦିନ ତାଙ୍କୁ କ'ଣ କରେ କହିଲ, ତାଙ୍କୁ ଗରମରୁ ରକ୍ଷା କରେ, ତାଙ୍କ ବଡ଼ିକି କ'ଣ କରେ? କୁଲ୍ କରେ। ବୁଝିହେଲା ତ? ଆଉ କ'ଣ କହୁଛି ପିଲେ ଦେଖ, ଯଦି ଗୋଟେ ଲୋକଟେ ବା ଯେକୌଣସି ଜୀବଟେ ମରୁଭୂମିରେ ପିଲେ ଅଧିକା ଦିନ ବଞ୍ଚିପାରିବ? ବଞ୍ଚିପାରିବ ନାହିଁ। କାରଣ ସେଟା ପାଣି, ବିଶେଷ କରି ପାଣି, ଜଳ ହିଁ ଜୀବନ କୁହାଯାଏ। କିନ୍ତୁ ଓଟ ପାଇଁ କ'ଣ ଜଳ ନାହିଁ ନେ। ତ ସେ ପିଲା କ'ଣ କରେ? ସେ ଏକାବେଳେ ଯେଉଁଠି ପିଲେ ଦେଖିବ ଗୋଟେ ବନ୍ଧଟେ କିମ୍ବା ପୋଖରୀଟେ ଅଛି, କ'ଣ କରେ ସେ ଏକାଠିରେ ପିଲେ ସେ କ'ଣ କରେ? 30 ଗାଲନ୍ସର ପାଣି ଏକାଥରେ 10 ମିନିଟ୍ରେ ପିଇଦେବ। ସେ କ'ଣ କରିବ? 30 gallons of 10 in 10 minutes, just 10 minutes, 10 ମିନିଟ୍ରେ ସେ କ'ଣ କରିବ? 30 ଗାଲନ୍ର ପାଣି ପିଇଦେବ। ଯେତେବେଳେ ଯଦି ସେ କ'ଣ ଥିବ, ଶୋଷିଲା ଥିବ। ତ ସେଟା ତାକୁ କେତେଦିନ ପିଲେ ତାକୁ କ'ଣ କହିଲ, ଦରକାର ପଡ଼ିଲେ ମାସେ ମାସେ ପର୍ଯ୍ୟନ୍ତ ସେ ପାଣି ନ ପିଇଲେ ବି ଚଳିଯାଇପାରେ। ତ 30 ଗାଲନ୍ସ ପିଲେ କହିଲେ କେତେ? 10 ମିନିଟ୍ରେ 30 ଗାଲନ୍ସ ମାନେ କ'ଣ? 500 ଗ୍ଲାସ୍। ଯଦି ଆମେ ପିଲେ ଗୋଟେ ଗ୍ଲାସ୍ ନେଇନାହାନ୍ତି, 500 ଗ୍ଲାସ୍, ଏମିତି ଗୋଟେ ଗ୍ଲାସ୍ରେ କ'ଣ କହିଲ 500 ଗ୍ଲାସ୍ ପାଣି ଢାଳିଲା, ଗୋଟେ ପାଣି ଟାଙ୍କି ଫୁଲ୍ କରିବା, ତାକୁ ପିଲେ ଏଇ ପାଣି ଟାଙ୍କିଟାକୁ ପିଇବା ପାଇଁ 10 ମିନିଟ୍ରେ କିଏ ପିଇ ଦେବ କହିଲେ? ଓଟ। ତ ଓଟ ପେଟଟା ହେବ କେମିତି ପିଲେ? ଓଟ ତା ପେଟ ଭିତରେ କେତେ ପିଲେ ପାଣି ପିଏ? 30 ଗାଲନ୍ସ ମାନେ 500 ଗ୍ଲାସ୍ ପିଲେ ପାଣି ପିଇଦିଏ 10 ମିନିଟ୍ରେ। ବୁଝୁଛ ତ? ତ ତାକୁ ପୁଣି ତାକୁ ମେଣ୍ଟେନ୍ କରି ରଖିବା ପାଇଁ ବି ତାକୁ ତା ପେଟ ଭିତରେ ଏମିତି କ'ଣ ଥିବ କହିଲ, କିଛି ଧାରଣା ଥିବ ଯେ ସେ ବେଶୀ ଦିନ କ'ଣ କହିଲ ତା ପାଣିକୁ ତା ପେଟରେ ସେ ରଖିପାରୁଥିବ। ବୁଝିହେଲା ତ? ଏବେ ଦେଖିବା ପିଲେ ୟାର କ'ଣ କହିଲ ପାରାଗ୍ରାଫ 2ଟା ଦେଖିବା ବା ନେକ୍ସଟ ପାର୍ଟଟା ଦେଖିବା କ'ଣ କହୁଛି। ପ୍ରଥମେ ୟାକୁ ରିଡ଼ିଂ କରିବା। ଦେଖ, there are two different type of camel. One known as the dromedary has only a single hump. The other is called a Bactrian camel and has two humps. The humps help the animal to survive in the desert by acting as storage container. Okay, ତ କ'ଣ କହିଲା ନା ଆଉଥରେ ପିଲେ ଦେଖ, ରିଡ଼ିଂ କରିବା। There are two different type of camels. One known as the dromedary has only a single hump. The other is called a Bactrian camel and has two humps. The humps help the animal to survive in the desert by acting as storage container. Okay, ତ ସେ କ'ଣ କହିଲା ଦେଖ ପିଲେ, ଏଥିରେ ଆମର କ'ଣ ନୂଆ ନ୍ୟୁ ୱାର୍ଡ ରହିଲା। ଦେଖ, ନ୍ୟୁ ୱାର୍ଡ ପିଲେ କ'ଣ କ'ଣ ରହିଲା? ଡିଫରେଣ୍ଟ କହିଲେ କ'ଣ? ଅଲଗା। କ'ଣ? ଡିଫରେଣ୍ଟ। ଦେନ୍ ଆଉ କ'ଣ ରହିଲା ପିଲେ? ନୋନ୍ ଆଜ୍ ଡ୍ରୋମେଡାରୀ। ଦେଖିବା ଡ୍ରୋମେଡାରୀ କ'ଣ। ଡ୍ରୋମେଡାରୀ ପିଲେ ପରେ ଦେଖିବା। ଦେଖ, ଆଗ ପ୍ରଥମେ ହମ୍ପ। ହମ୍ପ କହିଲେ କ'ଣ? HUMP। Hump କହିଲେ ପିଲେ କ'ଣ? କୁଜ। ଦେନ୍ ବ୍ୟାକ୍ଟେରିଆନ୍ ସର୍ଭାଇଭ୍, ତିଷ୍ଠିବା ବା ବଞ୍ଚିବା, ସର୍ଭାଇଭ୍ ବଞ୍ଚିବା। ଆକ୍ଟିଂ ପିଲେ କହିଲେ କ'ଣ କଲ? କାର୍ଯ୍ୟକାରୀ କରିବା, କାର୍ଯ୍ୟ କରିବା। ଦେନ୍ ପିଲେ ଦେଖ ଷ୍ଟୋରେଜ। ଷ୍ଟୋରେଜ କଣ୍ଟେନର କହିଲେ କ'ଣ? ଷ୍ଟୋରେଜ କଣ୍ଟେନର।
ଷ୍ଟୋରେଜ କଣ୍ଟେନର ପିଲେ କହିଲେ କ'ଣ ନା ଷ୍ଟୋରେଜ କହିଲେ କ'ଣ ହେଉଛି? ଧାରଣ ବା ଧାରଣ ପାତ୍ର। କଣ୍ଟେନର କହିଲେ କ'ଣ? ପାତ୍ର। ଓକେ, ବା କୌଣସି ଜିନିଷକୁ ଷ୍ଟୋର କରି ରଖିବାକୁ ଦେଖିବା। ତ ପ୍ରଥମେ ଆଉ ଓଡ଼ିଆରେ ପିଲେ ବୁଝିବା। ୟା ପୂର୍ବ ପାର୍ଟିରେ ପିଲେ କ'ଣ ପଢ଼ିଲେ? ଓଟ କେମିତି କ'ଣ କଲେ ବେଶୀ ଦିନ ପାଣି ପିନା ତାର କ'ଣ କଲ ସର୍ଭାଇଭ୍ କରେ, ତା ବିଷୟରେ ପଢ଼ିଲା। ତ ଏବେ ଦେଖିବା, there are two different type of camel. ପିଲା, ଆମେ ଯେତେ ସବୁ କ୍ୟାମେଲ୍ ଦେଖିଛେ, ସବୁ ଦୁଇ ପ୍ରକାର କ୍ୟାମେଲ୍ ଥାଏ। କ'ଣ କ'ଣ? ତ ପ୍ରଥମ କ୍ୟାମେଲ୍ ହେଉଛି କ'ଣ? ନୋନ୍ ଆଜ୍ ଦ ଡ୍ରୋମେଡାରୀ। ପିଲେ, ଗୋଟେ କ୍ୟାମେଲ୍ ହେଉଛି କ'ଣ? ଡ୍ରୋମେଡାରୀ। ଦେଖ ପିଲେ, DROME, dromedary। Dromedary ଗୋଟେ କ୍ୟାମେଲ୍ ହେଉଛି। ତା ବିଷୟରେ କ'ଣ ଜାଣିବା? Has only a single hump. Hump କହିଲେ ପିଲେ କ'ଣ? କୁଜ। ଯେଉଁ ପିଲେ ଓଟର ଗୋଟେ କୁଜ ଥିବ, ତାକୁ କ'ଣ କୁହାଯାଏ? କୁଜ କହିଲେ ଦେଖିଥିବ ପିଠିରେ ପିଲେ ଗୋଟେ ଏମିତି ଥାଏ, ଢେଉ ପରିକା କ'ଣ ଥାଏ? ଏଇଟା କ'ଣ ଥାଏ? ଡ୍ରୋମେଡାରୀ। ଏ ହମ୍ପ ଥାଏ, hump, has a single hump. ଯେଉଁ ଓଟର ପିଲେ ଗୋଟେ ସିଙ୍ଗିଲ୍ ହମ୍ପ ଥିବ ବା କୁଜ ଥିବ, ତାକୁ କ'ଣ କୁହାଯାଏ? ଡ୍ରମେଡାରୀ। ବା ଗୋଟେ କୁଜ ଥିବ, ତାକୁ କ'ଣ କୁହାଯାଏ? ଡ୍ରମେଡାରୀ କୁହାଯାଏ। ଆଉ ଗୋଟେ ଓଟର କେଉଁ ପ୍ରକାର ଅଛି? The other is called a Bactrian. Bactrian କ'ଣ ପିଲେ? BACTRRIN, RIN, Bactrian କହିଲେ ପିଲେ କ'ଣ ନା ଯେଉଁ ଓଟର ଦୁଇଟି କୁଜ ଥିବ। ପିଲେ, କେତେ ଥିବ? ଦୁଇଟି କୁଜ ଥିବ, ଟୁ ହମ୍ପସ୍। ଓକେ, ତ ପୁରା କ୍ଲିୟର ହେଇଗଲା। କ'ଣ ନା ଯେଉଁ ଓଟର ପିଲେ ଗୋଟେ କୁଜ ଥିବ, ତାକୁ କ'ଣ କୁହାଗଲା? ଡ୍ରମେଡାରୀ। ଆଉ ଯେଉଁ ଓଟର ଦୁଇଟା କୁଜ ଥିବ, ତାକୁ କ'ଣ କୁହାଗଲା? ବ୍ୟାକ୍ଟ୍ରିଆନ୍ କ୍ୟାମେଲ୍। ଓକେ, ତ ଦେଖ, and has two humps. The humps help the animal to survive in the desert. ପିଲେ, ଯେଉଁ ହମ୍ପସ୍ ବା କୁଜର କାମ କ'ଣ? କୁଜଟା ପିଲେ ତାକୁ କ'ଣ କରିବା ପାଇଁ ସାହାଯ୍ୟ କରେ? ବଞ୍ଚିବା ପାଇଁ ସାହାଯ୍ୟ କରେ। ଓଟଟାକୁ ଯେତେବେଳେ ମରୁଭୂମିରେ ବେଶୀ ଦିନ କ'ଣ କର ଜଳ ଧରିବା ପାଇଁ ରଖିବା ପାଇଁ କିଏ ସାହାଯ୍ୟ କରେ? କୁଜ। କୁଜରେ କ'ଣ ହୁଏ ପିଲେ? ଅଧିକା ଦିନ କ'ଣ ରୁହେ? ଜଳ ଧରିନା ସିଏ ରଖିପାରେ। କାରଣ ମରୁଭୂମିରେ ପିଲେ ଦେଖିବ, ଯୁଆଡ଼େ ଦେଖିବ ଖାଲି ବାଲି। ସିଏ ଯଦି ଆଜି ପାଣି ପିଇ ଯଦି 10 ଦିନ ପରେ ତାକୁ ପୁଣି ଶୋଷ କଲେ ସିଏ କେଉଁଠୁ ପାଣି ଆଣିବ? ସେ କ'ଣ କରିଥାଏ ପିଲେ? ଏଇଟା ହେଉଛି ଗୋଟେ କ'ଣ ଷ୍ଟୋରେଜ କଣ୍ଟେନର ବା ଜଳ ଧାରଣ କ୍ଷମତାର ଗୋଟେ କ'ଣ କହିଲ ପାତ୍ର ଗୋଟେ। ତା କୁଜରେ ସିଏ କ'ଣ କରେ? ଜଳ ବେଶୀ ଦିନ ରଖିଦିଏ, ଷ୍ଟକ୍ ଆଗରେ ରଖିଦିଏ। ଆଉ କ'ଣ କରେ? ବହୁତ ଦିନ ଯାଏଁ କ'ଣ କଲେ ତାକୁ ସର୍ଭାଇଭ୍ କରିବା ପାଇଁ ରକ୍ଷା କରେ। ସର୍ଭାଇଭ୍ କଲେ ପିଲେ କ'ଣ ବଞ୍ଚିବା ପାଇଁ ତାକୁ କ'ଣ କରିବା ପାଇଁ କରେ? ସାହାଯ୍ୟ କରେ। ତ ସେକେଣ୍ଡ ପାର୍ଟରେ କ'ଣ ପଢ଼ିଲେ ଆମେ? ଦୁଇ ପ୍ରକାର ଓଟ ଦେଖିଲେ। କ'ଣ କ'ଣ? ଗୋଟେ ହେଉଛି ଡ୍ରୋମେଡାରୀ, ଆଉ ଗୋଟେ ହେଉଛି କ'ଣ? ବ୍ୟାକ୍ଟେରିଆନ। କ'ଣ? ବ୍ୟାକ୍ଟେରିଆନ। ଡ୍ରୋମେଡାରୀ କାହାକୁ କୁହାଗଲା? ଯେଉଁ ଓଟର ଗୋଟେ କୁଜ ଅଛି ତାକୁ ଡ୍ରୋମେଡାରୀ କୁହାଗଲା। ଆଉ ଯେଉଁ ଓଟର ଦୁଇଟି କୁଜ ଅଛି ବା ଦୁଇଟି ହମ୍ପସ ଅଛି, ତାକୁ କ'ଣ କୁହାଗଲା? ବ୍ୟାକ୍ଟ୍ରିଆନ କ୍ୟାମେଲ। ଆଉ ଏଇ କୁଜଟା ପିଲେ କାମ, କୁଜ ବା ହମ୍ପସର କାମ କ'ଣ ନା ସେ ତାକୁ ମରୁଭୂମିରେ ସର୍ଭାଇଭ ବା ବଞ୍ଚିବା ପାଇଁ ବା ତିଷ୍ଠି ରହିବା ପାଇଁ ତାକୁ କ'ଣ କରିଥାଏ? ସାହାଯ୍ୟ କରିଥାଏ। କିପରି ନା ତାକୁ ଷ୍ଟୋରେଜ କଣ୍ଟେନର ଭାବରେ ସେ କ'ଣ କରିଥାଏ? ସାହାଯ୍ୟ କରିଥାଏ। ଯେପରି ଆଜି ଯଦି ଜଳ ପିଇଦେଲା, ଜଳପାନ କଲା, ତ ଏଟା କ'ଣ ହୁଏ? ହମ୍ପସ ବା କୁଜରେ ସେ ଜଳକୁ କ'ଣ କରିଥାଏ? ସେ ଷ୍ଟୋରେଜ କରିନା ରଖିଥାଏ। ବୁଝିହେଲା? ତ ଆଜିର କ୍ଲାସ୍ରେ ଆମେ ପିଲେ କ'ଣ ଆଲୋଚନା କଲେ ନା ଦ କ୍ୟାମେଲର ଟେକ୍ସଟକୁ ଆମେ କ'ଣ କଲେ? ରିଡ଼ିଂ କଲେ, ତାର ନ୍ୟୁ ୱାର୍ଡ଼ ଦେଖିଲେ, ଆଉ କ'ଣ ତାକୁ ଓଡ଼ିଆରେ ମଧ୍ୟ ବୁଝିଲେ, ଆଉ କ୍ୟାମେଲ ବିଷୟରେ ଆମେ ଆଜି ବହୁତ ସାରା ଜିନିଷ ଜାଣିପାରିଲେ। ତ ଆଶା କରେ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।